ମମତାଙ୍କ ବୟାନକୁ ନେଇ ଓଡ଼ିଶାରେ ହଙ୍ଗାମା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କଟକ ବୟାନକୁ ନେଇ ତେଜିଛି ରାଜନୀତି। ବିଜେପି ଆଉ ବଜରଙ୍ଗ ଦଳ କଟକକୁ ଜଳାଇଛନ୍ତି, କିଛି ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ମମତା। ମମତାଙ୍କର ଏହି ବୟାନ ଏବେ ରାଜନୀତିକୁ ତେଜିଛି। ବିଜେପି ପ୍ରତିକ୍ରିୟା ରଖି ମମତାକୁ କଡ଼ା ସମାଲୋଚନା କରିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କଟକରେ ଯାହା ଘଟିଥିଲା ସେଇଟା ଗୋଟେ ଦୁର୍ଘଟଣା। ସରକାର ସକ୍ଷମତାର ସହିତ ଦୁର୍ଘଟଣାକୁ ହ୍ୟାଣ୍ଡେଲ କରିଛନ୍ତି। କଟକର ପରିସ୍ଥିତି ପରିବେଶ ଆଗରୁ ଯେଉଁଭଳି ଥିଲା ସେମିତି ଶାନ୍ତ ଅଛି। ଶାନ୍ତ ଥିବା କଟକକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯଦି ପ୍ରବର୍ତ୍ତାଇବା ପାଇଁ ଚାହିଁବେ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ। ପଶ୍ଚିମବଙ୍ଗଠାରୁ ଆମେ କିଛି ଟିପ୍ପଣୀ ଆଶା କରୁନୁ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
कटक भी आज जल रहा है। देखो कैसे हमला हुआ, कैसे कम्युनल राइट्स किया है बीजेपी पार्टी ने, खुद किया है। बजरंग दल, क्या सब नाम है मेरे को पता भी नहीं है। ये लोगों को पास एक देश को खत्म कर देगा ये लोग। I am sorry to say, I have seen so many government, but I have never seen this type of arrogant and dictator government. They should remember today they are in power, tomorrow may not be. Nothing is permanent.
କଟକରେ ଯାହା ଘଟିଥିଲା ଗୋଟେ ଦୁର୍ଘଟଣା, ସେ ଦୁର୍ଘଟଣାକୁ ଯେଉଁଭଳି ଭାବରେ ହ୍ୟାଣ୍ଡେଲ କରିବା କଥା ରାଜ୍ୟ ସରକାର ଅତ୍ୟନ୍ତ ସକ୍ଷମତାର ସହିତ ସେ କଥା କରିଛନ୍ତି। କଟକର ପରିସ୍ଥିତି, କଟକର ପରିବେଶ ଆଜି ତାରିଖରେ ଯେମିତି ଆଗରୁ ଥିଲା ସେଭଳି ଭାବରେ ଶାନ୍ତ ଅଛି। ପୁଣି ଆଉଥରେ ତାକୁ ପ୍ରୋଭୋକେଟ୍ କରିବାକୁ ଯଦି ଜଣେ ମୁଖ୍ୟମନ୍ତ୍ରୀ ସ୍ତରର ଲୋକ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯଦି ଏକଥା ତାକୁ ପ୍ରୋଭୋକେସନର ରାସ୍ତା ପୁଣି ସେଥିରେ ତିଆରି କରିବାକୁ ଚାହିଁବେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ କଥା। ଦେଖନ୍ତୁ, ଓଡ଼ିଶାକୁ ବଦନାମ କରିବାକୁ ସେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଉଦ୍ୟମ ଜାରି ରହିଛି। ସେ ସବୁବେଳେ ଓଡ଼ିଶା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଷା ତାକୁ ବଦନାମ କରିବାର କୌଣସି ପ୍ରଚେଷ୍ଟା ସେ ଛାଡ଼ି ନାହାନ୍ତି। ତେଣୁକରି ଓଡ଼ିଶା ସରକାର ସକ୍ଷମତାର ସହିତ ହ୍ୟାଣ୍ଡେଲ କରୁଛନ୍ତି, ସେ କଥାର ପ୍ରମାଣ ଓଡ଼ିଶାବାସୀଙ୍କ ପାଖରେ ଅଛି, ଓଡ଼ିଶାର ଜନସାଧାରଣଙ୍କ ପାଖରେ ଅଛି। ତେଣୁକରି ତାକୁ ନେଇକି ଆମେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କଠୁ କୌଣସି ଉପଦେଶ କିମ୍ବା ଟିପ୍ପଣୀ ଚାହୁଁନୁ।